ବର୍ତ୍ତମାନ ସବୁଠାରୁ ବଡ଼ ଖବର ନଜର ପକାଇବା। ବଡ଼ ଖବର ଆସୁଛି ସୋର ଅଞ୍ଚଳର ସବିରା ରେଳ ଷ୍ଟେସନରେ, ଯାହା ଟ୍ରେନ୍ରୁ ବ୍ୟାଟେରୀ ଖସି ପଡ଼ିଛି। ବ୍ୟାଟେରୀଟି ଖସି ପଡ଼ିଛି। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ସୋର ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ସବିରା ରେଳ ଷ୍ଟେସନରେ, ଯାହା ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିବା ଟ୍ରେନ୍ରୁ ଏ ବ୍ୟାଟେରୀ ଅଚାନକ ଖସି ପଡ଼ିଛି। ଏହା ଏକ ସଙ୍ଗୀନ ଭାବରେ ନେଲେ ଜଣାପଡ଼ିବ ଯେ ଏ କେତେ ଭୟାଭୀତ ହୋଇଥାନ୍ତା ଯଦି ଆରୁ କିଛି ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଘଟିଥାଇପାରନ୍ତା। ତେଣୁ ଏ ବଡ଼ ଖବର ଆସିଛି। ଏମିତି ଅନେକ ଥର ଟ୍ରେନ୍ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯାତ୍ରୀମାନଙ୍କର ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଆ ପୂର୍ବରୁ ବାହାନଗା ଯେଉଁ ରେଳ ଷ୍ଟେସନ ଯେଉଁ ଟ୍ରାଜେଡ଼ି ହେଇଥିଲା, ସେଥିରେ ମଧ୍ୟ ଅନେକ ଜୀବନ, ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ସେମିତି ଏମିତି ଅନେକ ଅଞ୍ଚଳ ମଧ୍ୟ ଏଇ ଯେ ରେଳ ବାଇ ତରଫରୁ ଯେମିତି କେଉଁଠି ନା କେଉଁଠି କିଛି ଗୋଟେ ତ୍ରୁଟି ମଧ୍ୟ ରହୁଛି, ପରିଲକ୍ଷିତ ହେଉଛି, ଯାହାଫଳରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏଇ ବଡ଼ ବଡ଼ ଖବର ଆସିଛି ବାଲେଶ୍ୱର ସୋର ଅଞ୍ଚଳ ଯେଉଁ ସବିରା ରେଳ ଷ୍ଟେସନରେ, ଏଇ ଯେଉଁ ଆମର ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିବା ଟ୍ରେନ୍ରୁ ବ୍ୟାଟେରୀ ଖସି ପଡ଼ିଛି।